3 ଦିନ ବ୍ୟାପୀ ଫୁଲବାଣୀ ସ୍ଥିତ ହାଇସ୍କୁଲ ପଡ଼ିଆରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର ଓ ଜିଲ୍ଲା ସଂସ୍କୃତି ପରିଷଦ କନ୍ଧମାଳର ମିଳିତ ସହଯୋଗରେ ଆୟୋଜିତ ଡଙ୍ଗର ମହୋତ୍ସବ 2023 ଗତକାଲି ଉଦଯାପିତ ହୋଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନିର୍ଦ୍ଦେଶକ ଓ ସ୍ୱତନ୍ତ୍ର ଶାସନ ସଚିବ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ରଞ୍ଜନ କୁମାର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଶେଷଦେବ ମିଶ୍ର, ବିଶିଷ୍ଟ ନାଟ୍ୟକାର, ଅଭିନେତା, ନିର୍ଦ୍ଦେଶକ ପ୍ରବୋଧ ରଥ ପ୍ରମୁଖ ଯୋଗଦେଇ ରାଜ୍ୟର ଆଦିବାସୀ ନୃତ୍ୟ, କଳା, ସଙ୍ଗୀତକୁ ଲୋକଲୋଚନକୁ ଆଣିବା ସହ ଏହାର ପ୍ରଚାର ପ୍ରସାର କରିବା ଏହି ଡଙ୍ଗର ମହୋତ୍ସବର ମୂଳ ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ। ଏଥିସହ ମୁଖ୍ୟ ଅତିଥି ଦାସ 30 ବର୍ଷ ତଳେ ଖଜୁରୀପଦା ଓ ବାଲିଗୁଡ଼ାଠାରେ ବିଡ଼ିଓ ଥିବାବେଳେ ସେତେବେଳ ଅନୁଭୂତି ବର୍ଣ୍ଣନା କରି ଖୁସିବ୍ୟକ୍ତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଶୋକ ମହାନ୍ତି ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ଅକ୍ଷୟ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଫୁଲବାଣୀ ବିଡ଼ିଓ ପ୍ରବୀଣ କୁମାର ବାଣୁଆ ଓ ପୌର ନିର୍ବାହୀ ଅଧିକାରୀ ବଳଦେବ ବେହେରା କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ଆୟୋଜନ କରିଥିଲେ। ପରେ କୋରାପୁଟର ଡେମସା, ଖଜୁରୀପଦା କନ୍ଧ ନୃତ୍ୟ, ଫୁଲବାଣୀର ଅଗ୍ରଣୀ କଳା ସଂସ୍କୃତି ଅନୁଷ୍ଠାନ ବନାନୀ କଳା ସଙ୍ଗମର ଢଙ୍ଗଡ଼ା ଆଦିବାସୀ ନୃତ୍ୟ, ବାଲେଶ୍ୱର ଭୂମିଜ, ବରଗଡ଼ ଡଣା, ବୌଦ୍ଧ ଶବର ଶବରୁଣୀ, ରାୟଗଡ଼ା ଖଞ୍ଜଣି, ବାଲିଗୁଡ଼ା ଶିକାରୀ ଡେନ୍ସ ଏକାଡେମୀ କୁଇ, ସୁନ୍ଦରଗଡ଼ ଓରାମ ନୃତ୍ୟ ପରିବେଷଣ କରିଥିଲେ। 3 ଦିନ ହେଲା ଏହି ନୃତ୍ୟ ଦେଖିବା ପାଇଁ ଲୋକଙ୍କ ବେଶ୍ ଭିଡ଼ ଜମିଥିଲା। ଲୋକେ ନୃତ୍ୟର ତାଳେ ତାଳେ ଝୁମିବା ସହ ଭରପୁର ମଜା ଉଠାଇଥିଲେ।
ନମସ୍କାର, ମୋ ନାଁ ଗୁଡ୍ଡି। ପ୍ରଥମେ ତ ମୁଁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଗଭର୍ଣ୍ଣମେଣ୍ଟର କଲଚରାଲ ଡିପାର୍ଟମେଣ୍ଟ ତରଫରୁ ଏଇ ଡଙ୍ଗର ମହୋତ୍ସବଟି ଆମ ଫୁଲବାଣୀରେ ଅନୁଷ୍ଠିତ ହେଲା, ଯାହାଫଳରେ କି ଆମକୁ ସୁଯୋଗ ମିଳିଲା ନୃତ୍ୟ ପରିବେଷଣ କରିବା ପାଇଁ। ଆମେ କନ୍ଧମାଳ ଜିଲ୍ଲାର ଟ୍ରାଇବାଲ ଡ୍ୟାନ୍ସ ବା ଧାଙ୍ଗରା ଧାଙ୍ଗରୀ ଡ୍ୟାନ୍ସ କରିଲୁ। ଦର୍ଶକ ମଧ୍ୟ ବହୁତ ଖୁସି ହେଲେ, ଆମକୁ ମଧ୍ୟ ବହୁତ ଭଲ ଲାଗିଲା। ଏଠିକୁ ଅନ୍ୟ ଜିଲ୍ଲାର ମଧ୍ୟ ବହୁତ ଟ୍ରାଇବାଲ ଗ୍ରୁପ୍ସ ମାନେ ଆସିଛନ୍ତି, ସେମାନଙ୍କ ମଧ୍ୟ ନୃତ୍ୟ ଆମେ ଦେଖିଲୁ, ବହୁତ ଭଲ ଲାଗିଲା।
ନମସ୍କାର, ମୁଁ ହେଉଛି ଜ୍ୟୋତି ସାହୁ, କଟକରୁ ଆସିଛୁ। ଆମର ସବର ସବର ଆଉ ଆମର କଲଚର ତରଫରୁ ଆମେ ସବୁ ଜାଗାରେ ଶୋ କରୁଛୁ। ବହୁତ ଭଲ ଲାଗୁଛି ସମସ୍ତଙ୍କର ଶୋ କରିବା ପାଇଁ। ଯେନ୍ଟା ଶୋ କରୁଛୁ, ବହୁତ ଭଲ ଲାଗୁଛି ଆମକୁ। ଭଲ ସେ ମୁଇଁ 2 ବର୍ଷ ପରେ ହିଁ ଏଇଟା ଆଇଛେ। ଆମର ନାନୀ ଥିଲେ, ସେମାନେ ହିଁ ମୋତେ ଗ୍ରୁପରେ ଆଣିଛନ୍। ସେମାନେ ସବୁ ଟ୍ରେନିଂ ଦେଇଛନ୍, ମୁଁ ଡ୍ୟାନ୍ସ ଶିଖେଇଛନ୍। ଏଇଟା ଆସିଛୁ। ଏଇଟା ପରିବେଶ ବି ବହୁତ ଭଲ ଲାଗିଲା, ଏଇଟା ଲୋକମାନେ ବି ସମସ୍ତେ ବହୁତ ଭଲ ଲାଗିଲେ ଆଉ ଭଲ ଲାଗୁଛି, ସମସ୍ତଙ୍କୁ ଖୁସି ଲାଗିଲା।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକ ରିପୋର୍ଟ, ରିଓ ନ୍ୟୁଜ୍।